ସ୍ୱାଧୀନତାର 75 ବର୍ଷ ପରେ ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଏବେ ବି ଅନେକ ଗ୍ରାମ ଅଛି ଯେଉଁଠି ରାସ୍ତା ନାହିଁ କି ବଞ୍ଚିବା ନିମନ୍ତେ ସର୍ବନିମ୍ନ ସୁବିଧା ବି ନାହିଁ। ଆଠଗଡ଼ ବ୍ଲକର ରାଧାକୃଷ୍ଣପୁର ରାଧକାବାଟି ସାହି, ଏଠାରେ ଜନଜାତି ସମ୍ପ୍ରଦାୟର 13 ଗୋଟି ପରିବାରର ଶତାଧିକ ବ୍ୟକ୍ତି ବସବାସ କରୁଛନ୍ତି। ରାଜ୍ୟ କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ତଥା ଆଠଗଡ଼ର 30 ବର୍ଷ ଧରି ବିଧାୟକ ଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ଗ୍ରାମକୁ ଯେ କେହି ଦେଖିଲେ ଏହାର ବିକାଶ ଜାଣିପାରିବେ। ମୁଖ୍ୟତଃ ଏ ଗ୍ରାମକୁ ରାସ୍ତା ନାହିଁ। ଛୋଟ ନାଳ ଉପରେ ପୋଲିଆ ନଥିବାରୁ ଗ୍ରାମବାସୀମାନେ ନିଜେ ନିର୍ମାଣ କରିଥିବା କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି। ତେବେ ଜମିର ହୁଡ଼ା ଉପରେ ପାଦଚଲା ରାସ୍ତାରେ ଯିବା ଆସିବା କରୁଛନ୍ତି। ଆବାସ ଯୋଜନା ଏଠିକାର ବାସିନ୍ଦାମାନଙ୍କ ପାଇଁ ସାତ ସପନ ହୋଇଛି। ବାସିନ୍ଦାମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ଅଭିଯୋଗ କଲେ ନେତା ନିର୍ବାଚନ ସମୟରେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଜିତିଗଲା ପରେ ସବୁ ଭୁଲିଯାଆନ୍ତି। ମୋଟ 13 ଗୋଟି ପରିବାରରୁ ମାତ୍ର 5 ଜଣ ପରିବାର ଆବାସ ଯୋଜନାରେ ଗୃହୀତ ହୋଇପାରିଛନ୍ତି। ଲଗାଣ ବର୍ଷା ହେତୁ ଛଣ ଛପର ଘରେ ଜରି ପାଲ ପକାଇ ବାସ କରୁଥିବାର ଦେଖିବାକୁ ମିଳିଲା। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଶୁଦ୍ଧ ପାନୀୟ ଜଳର ବି ବ୍ୟବସ୍ଥା ନାହିଁ। ଜାତୀୟ ପତାକା, ସ୍ୱାଧୀନତା ଦିବସ ଲୋକେ ବୁଝି ନାହାନ୍ତି। ବିଧାୟକ କିଏ କହିପାରୁନାହାନ୍ତି। ନିର୍ବାଚନ ବେଳେ ଭୋଟରମାନଙ୍କୁ ସ୍ଥାନୀୟ ଶାସକ ଦଳର କୁଜି ନେତାମାନେ ହାଣ୍ଡିଆ ପିଆଇ ନିଶାଗ୍ରସ୍ତ କରିଦିଅନ୍ତି। ଶାସକ ଦଳର କର୍ମୀମାନେ ମନ ଇଚ୍ଛା ନିଜ ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦିଅନ୍ତି। ଆଠଗଡ଼ରୁ ଏକ ନମ୍ବର କରିବା ନାରା ଦେଉଥିବା ବିଧାୟକ ତଥା ଦୁଇ ଦୁଇ ଥର ମନ୍ତ୍ରୀଙ୍କ ପାରିବା ପଣିଆ ଏହି ଗ୍ରାମକୁ ଦେଖିଲେ ଜଣାପଡୁଛି। ଆଠଗଡ଼ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳକୁ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସରକାରୀ ଅଧିକାରୀ କି ରାଜନେତା କାହାରି ଆନ୍ତରିକତା ନଥିବା ଅନୁଭୂତ ହେଉଛି। ତେବେ ଆଜି ଅପରାହ୍ନରେ ଯୁବ ସଂଗଠନ ତଥା ସମାଜସେବୀ ଅଭୟ ବାରିକ ଏହି ଗ୍ରାମ ପରିଦର୍ଶନ କରି ଗ୍ରାମବାସୀଙ୍କ ସହ ମିଳିଥିଲେ ଓ ସେମାନେ ଅଭାବ ଅସୁବିଧା ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।